ଧନ ବର୍ଷା କରୁଥିବା ଏକ ଫୁଲ। ଆଜି ହିଁ କରନ୍ତୁ ଏହି ଚମତ୍କାରୀ ଉପାୟ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏକ ଅଦ୍ଭୁତ ଏବଂ ଚମତ୍କାରୀ ଫୁଲ ବିଷୟରେ କଥା ହେବା, ଯାହାକି ଘରକୁ ଧନ ଆଗମନ କରିବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି କରାଇଥାଏ। ଯଦି ଆପଣମାନଙ୍କର ସର୍ବଦା ଧନର ସମସ୍ୟା ଲାଗି ରହୁଛି ଏବଂ ଏହି ବିଷୟରେ ଆପଣ ସର୍ବଦା ଚିନ୍ତାରେ ରହୁଛନ୍ତି, ତେବେ ଏହି ଖାସ୍ ଉପାୟ କରିବା ଦ୍ୱାରା ଆପଣଙ୍କର ଦୁଃଖ ଦୂର ହେବା ସହିତ ଆପଣଙ୍କର ଧନ ଏବଂ ସୁଖ ସମୃଦ୍ଧିର ଲାଭ ହୋଇଥାଏ। ଏହି ସରଳ ଉପାୟ କରିବା ସମୟରେ ଧ୍ୟାନ ଦେବେ କି ଯେପରି ଆପଣଙ୍କୁ କେହି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ପ୍ରକୃତ ଫଳ ଆପଣ ପାଇପାରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଗବାନଙ୍କୁ ପୂଜା କରିବା ସମୟରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ମନପସନ୍ଦର ଫୁଲ ନିଶ୍ଚୟ ଅର୍ପଣ କରୁଥିବେ। କିନ୍ତୁ କ'ଣ ଆପଣ ଏହା ଜାଣନ୍ତି କି ଭଗବାନ ଶିବଙ୍କର ଅତି ପ୍ରିୟ ପୁଷ୍ପ ମଧ୍ୟରୁ ଗୋଟିଏ ପୁଷ୍ପ ହେଉଛି ନାଗଚମ୍ପା, ଯାହା ଦେଖିବାକୁ ନାଗସାପର ଫଣା ସଦୃଶ ହୋଇଥାଏ। ଏହି ପୁଷ୍ପ ସବୁ ସମୟରେ ଦେଖିବାକୁ ମିଳିନଥାଏ। ଏହା ସାଧାରଣତଃ ଶୀତ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ଏହି ନାଗଚମ୍ପା ଭଗବାନ ଶିବ ଏବଂ ମାତା ପାର୍ବତୀ ଏବଂ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଏହି ପୁଷ୍ପ ଘରକୁ ସୁଖ ଶାନ୍ତି ଆଣିଥାଏ ଏବଂ ଏହାର ସଠିକ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି ପୁଷ୍ପକୁ ନେଇ ଏମିତି କିଛି ଖାସ୍ ଉପାୟ ଜଣାଇବାକୁ ଯାଉଛୁ, ଯାହାକୁ ଆପଣମାନେ ପ୍ରୟୋଗ କରି ଏହାର ଉପକାର ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ସେସବୁ ଉପାୟମାନ କ'ଣ ହୋଇଥାଏ, ଯାହା କରିବା ଦ୍ୱାରା ଧନର ଆଗମନ ହୋଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ନାଗଚମ୍ପା ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୋଷ ଦୂର କରିବା ସହିତ ଧନର ଆଗମନ କରାଇଥାଏ। ସୋମବାର ଦିନ ସୂର୍ଯ୍ୟ ଉଦୟ ବା ସକାଳ ସମୟରେ କେହି ନ ଉଠିବା ପୂର୍ବରୁ ଏହି ନାଗଚମ୍ପା ପୁଷ୍ପକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ଭୂତ ପ୍ରେତମାନଙ୍କର ଆଗମନ ହୋଇନଥାଏ ଏବଂ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। କିନ୍ତୁ ଏହା କରିବା ସମୟରେ ଧ୍ୟାନ ଦେବେ କି ଆପଣଙ୍କୁ ଯେପରି କେହି ନ ଦେଖନ୍ତି। କରଜରୁ ମୁକ୍ତି ଏବଂ ଧନ ପ୍ରାପ୍ତି ପାଇଁ କରନ୍ତୁ ଏହି ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତି ସମୟରେ ଏହି ଫୁଲକୁ ତୋଳି ଘରକୁ ନେଇ ଆସନ୍ତୁ। ତା ପରଦିନ ପ୍ରାତଃ ସମୟରେ ଏହି ଫୁଲକୁ କୌଣସି ଏକ ନଦୀ ଜଳ କିମ୍ବା ପ୍ରବାହିତ ହେଉଥିବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ତେବେ ଏହି କାର୍ଯ୍ୟ କରିବା ସମୟରେ କାହାରିକୁ ଜଣାଇବେ ନାହିଁ କିମ୍ବା କେହି ଆପଣଙ୍କୁ ଦେଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଥାଏ। ମନପସନ୍ଦର ଚାକିରି ପାଇବା ପାଇଁ କରନ୍ତୁ ଏହି ଉପାୟ। ଯଦି ଆପଣ ମନପସନ୍ଦର ଚାକିରି ପାଇବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ମାତା ଦୁର୍ଗାଙ୍କୁ କିମ୍ବା ମାତା ପାର୍ବତୀଙ୍କୁ ଗୋଟିଏ ନାଗଚମ୍ପା ଫୁଲ ଅର୍ପଣ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଏହି ଉପାୟକୁ କରିବା ସମୟରେ ଧ୍ୟାନ ଦେବେ କି ଆପଣ ଲଗାତାର ଭାବରେ 11 ଦିନ ଏହି ପୁଷ୍ପକୁ ମାତାଙ୍କୁ ଅର୍ପଣ କରିବେ। ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରିରେ ପଦୋନ୍ନତି ହେବା ପାଇଁ ସୋମବାର ଦିନ ତିନିଟା ନାଗଚମ୍ପା ଫୁଲକୁ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ ରଖିନିଅନ୍ତୁ। ଯଦି ପାରିବେ, ଆପଣ ଆପଣଙ୍କର ଟଙ୍କା ପଇସା ରଖୁଥିବା ସ୍ଥାନରେ ବା ଅଫିସରେ ରଖିନିଅନ୍ତୁ। ଦେଖିବେ, ଏହାକୁ ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ଭଗବାନ ଶିବଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।